ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଅନେକ ପ୍ରକାରର କଥାକୁ ମଧ୍ୟ ଆପଣଙ୍କର ପାଖରେ ଉପସ୍ଥାପନା କରୁଥିଲେ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ମହାପ୍ରଭୁଙ୍କର କଥା ମଧ୍ୟ ଅନନ୍ତ। ସେଭଳି ଭାବର ସହିତ ଆପଣ ମଧ୍ୟ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର, ସେ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାରକୁ ଦର୍ଶନ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେଇ ଦିବ୍ୟତାକୁ ମଧ୍ୟ ଆପଣ ଅନୁଭବ କରୁଛନ୍ତି। ମହାପ୍ରଭୁ ସଦା ସର୍ବଦା ଏଠାରେ ବିରାଜମାନ କରି କିପରି ଭାବରେ ଲୀଳା କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ। ଆଜି ହେଉଛି ସୋମବାରର ସେ ସଂକ୍ରାନ୍ତି, ସୋମ ସଂକ୍ରାନ୍ତି, ସୋମ ଅମାବାସ୍ୟା ମଧ୍ୟ ଯାହାକୁ ମଧ୍ୟ କୁହାଯାଇଛି। ସେଭଳି ଭାବର ସହିତ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ଯେପରି ଭାବରେ ଶ୍ୱେତବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି, କାହିଁକିନା ଆଜି ସୋମବାର ହେଇଥିବା ଦ୍ୱାରା, ସେଇଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ କଥା ଆସିଥାଏ। ଶ୍ରୀ ଜଗନ୍ନାଥଙ୍କର ଅନେକ ପ୍ରକାରର ଏଭଳି ଭାବରେ କଥା ରହିଛି। ଗୋଟିଏ ମହାପ୍ରଭୁଙ୍କର ବାନା, ଯାହାର ନାମ ହେଉଛି ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ବାନା, ପତିତ ପାବନ ଯେଉଁ ବାଡ଼ ବଡ଼ ବାନା ବୋଲି କୁହାଯାଇଛି, ସେ ପତିତ ପାବନଙ୍କର ବାନା ବିଷୟରେ ଗୋଟିଏ ଆସିଥାଏ। ଶ୍ରୀ ଜଗନ୍ନାଥଙ୍କର ପାଦୁକା ଖିଆ ବାନା କ'ଣ, ମନରେ ପ୍ରଶ୍ନ ଆସୁଥିବ, ଏଭଳି ବାନା କ'ଣ ରହିଛି, ଆମେ କ'ଣ ଦେଖିନଉ ତ କାହିଁ, ଇଏ କିପରି ଭାବରେ ଲାଗିଥାଏ, କେବେ ଲାଗୁଥିଲା, ଏବେ ଲାଗୁଛି କି ନାହିଁ, ଏଭଳି ଭାବରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଉଙ୍କି ମାରିଥାଏ ମହାପ୍ରଭୁଙ୍କର ଏ ପତାକାକୁ ନେଇ, ଯାହାକି ଇତିହାସମାନଙ୍କର ମତ ମହାପ୍ରଭୁଙ୍କର ଏ ବାନା ଖାଲି ପାଦୁକା କୁଣ୍ଡକୁ ପଡ଼ୁନଥିଲା, ଏପରି ଭାବରେ ମଧ୍ୟ ସେଇ ଚୁନରା ସେବକଙ୍କର କଥା ଅନୁସାରେ ଗୋଟିଏ କଥା ଯେ କି ନେପାଳର ନରେଶ ମଧ୍ୟ ଆସିଥିଲେ, ତାଙ୍କର ରାଣୀ ମଧ୍ୟ ଆସିଥିଲେ। କହିଲେ ଯେ କ୍ଷେତ୍ରର ମହିମା ସମସ୍ତ ପ୍ରକାର ବୁଝିବା ପରେ ପରେ ତାପରେ କ'ଣ ବୁଝିଛନ୍ତି ନା, ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଯିଏ ମହାପ୍ରଭୁଙ୍କର ଅର୍ଥାତ୍ ଏଇ ସମୁଦ୍ରରେ ସ୍ନାନ କରିଥାନ୍ତି, ତାଙ୍କର ମଧ୍ୟ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ସେ କଥା ଯେତେବେଳେ ଜାଣିଲେ, କ'ଣ କଲେ, ଇଚ୍ଛା ହେଲା ତାଙ୍କର ମହାପ୍ରଭୁଙ୍କର ମନ୍ଦିର ଠାରୁ ଯେପରି ଭାବରେ ବାନାଟିକ ଲାଗିଛି, ସେଇ ବାନାକୁ ଧରି ସ୍ନାନ କରିବେ ସମୁଦ୍ରରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେଉଁ ପାଦୁକା ଖିଆ ବାନା ବୋଲି କୁହାଯାଇଛି, କାହିଁକି ନା ମହାପ୍ରଭୁଙ୍କର ଆଗରୁ ମଧ୍ୟ ଯେଉଁ ବାନା ଲାଗୁଥିଲା, ପତାକା ଲାଗୁଥିଲା, ସେ ସମ୍ପୂର୍ଣ୍ଣ ଭାବରେ ପାଦୁକା କୁଣ୍ଡକୁ ସ୍ପର୍ଶ କରୁଥିଲା। 108 ହାତର ବାନା ମଧ୍ୟ ଇଏ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେ ମନ୍ଦିରରେ ଲାଗୁଥିଲା, ଯାହାକୁ ସ୍ୱତନ୍ତ୍ର ଭାବରେ ଗୋଟିଏ କଥା ମଧ୍ୟ ଅଛି। ସେ ନୀଳଚକ୍ର, ନୀଳଚକ୍ର ପରେ ପରେ ମହାପ୍ରଭୁଙ୍କର ସେ ବାନା, ଯାହାକୁ ସ୍ୱତନ୍ତ୍ର ଭାବର ସହିତ 108 ହାତର ବାନା ମଧ୍ୟ ପୁରୀର ବଡ଼ଦାଣ୍ଡରୁ ମନ୍ଦିର ଶୀର୍ଷର ଉଚ୍ଚତା ଦେଖିବାକୁ ଗଲେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାର ସହିତ ଏ ବାନାର ମଧ୍ୟ ଏବେ ଯେଉଁ ବାନା ଉଡ଼ୁଛି ମହାପ୍ରଭୁଙ୍କର 14 ହାତ ବାନା, ଏ 14 ହାତ ବାନା ମଧ୍ୟ ମହାପ୍ରଭୁଙ୍କର ଏବେ ଲାଗି ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେ ବାନାକୁ ମଧ୍ୟ ଦର୍ଶନ କରିଥାନ୍ତି। ପତିତ ପାବନ ବାନା ଯାହାକୁ କୁହାଯାଇଛି, ସେଇ ପତିତ ପାବନଙ୍କର ବାନା ତ ବିଖ୍ୟାତ ଅଛି। ମହାପ୍ରଭୁ ଯେପରି ଭାବରେ ପତିତ ପାବନ, ସେଭଳି ଭାବରେ ମହାପ୍ରଭୁଙ୍କର ସେ ପତିତ ପାବନ ବାନା ସେ ମଧ୍ୟ ସ୍ୱତନ୍ତ୍ରତା ଲାଭ କରିଛି, ଯାହାକୁ ଆପଣମାନେ ଦେଖିଥିବେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଧା ଯାଇଥାଏ। ଏ ନୀଳଚକ୍ର, ନୀଳଚକ୍ର ଉପରେ ଶୋଭା ପାଉଥିବା ମହାପ୍ରଭୁଙ୍କର ବାନା, ନୀଳଚକ୍ରରେ ଉଡ୍ଡୀୟମାନ ଧ୍ୱଜାକୁ ପତିତ ପାବନ ବାନା କୁହାଯାଏ। ନୀଳଚକ୍ର ଉପରେ ଉଡ଼ୁଥିବା ବାନା ଗୋଟିଏ ଦିନରୁ ଅଧିକ ସମୟ ମଧ୍ୟ ରହିନଥାଏ, ଉଡ଼େ ନାହିଁ ମଧ୍ୟ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସେବକ ମଧ୍ୟ ତାକୁ ଯାଇ, ଅର୍ଥାତ୍ ଚୁନରା ସେବକ ଯାଇ ତାକୁ ମଧ୍ୟ ଉଲାଗି ହୋଇ ନୂତନ ଧ୍ୱଜା ମଧ୍ୟ ଲାଗି ହୋଇଥାଏ। ମହାପ୍ରଭୁଙ୍କର ସେ ବାନା ସମ୍ପୂର୍ଣ୍ଣ ଭାବରେ ଏହାର କିମ୍ବଦନ୍ତୀ ଅନୁସାରେ, କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ବାନା ସମ୍ପୂର୍ଣ୍ଣ ଭାବରେ ବଡ଼ ବାନା ଉଡ଼ୁଥିଲା, ସେତେବେଳେ ମଧ୍ୟ କେତେକ ଲୋକ ମଧ୍ୟ ଦେଖିଛନ୍ତି ସେ କେତେ ବଡ଼ ବାନା କିପରି ଭାବରେ ଉଡ଼ୁଥିଲା। ତାହାର ମଧ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ ସିଏ ହିଁ ଜାଣିଛନ୍ତି କିପରି ଭାବରେ ପାଦୁକା କୁଣ୍ଡରେ ପଡ଼ୁଥିଲା। କାରଣ 108 ହାତର ବାନା, ଇଏ ବାନା ଯେତେବେଳେ ମହାପ୍ରଭୁଙ୍କର ପାଦୁକା କୁଣ୍ଡରେ ପଡ଼ିବାର କଥାକୁ ଦେଖିଛନ୍ତି ଯେଉଁମାନେ, ସେଇମାନେ କୁହନ୍ତି ମହାପ୍ରଭୁଙ୍କର ବାନାକୁ ଆମେ ସ୍ପର୍ଶ କରିଛୁ, ଯେତେବେଳେ ଉଡ଼ୁଥାଏ ସେ ବାନାକୁ ଆମେ ସ୍ପର୍ଶ କରିଛୁ। କାହିଁକିନା ଏତେ ବଡ଼ ବାନା ମହାପ୍ରଭୁଙ୍କର ଦେଉଳ ଏବେ ମଧ୍ୟ ଆଜ୍ଞା ଲିଙ୍ଗରାଜ ମନ୍ଦିରରେ ବେଳେବେଳେ ମଧ୍ୟ ଲାଗି ହେଉଛି 108 ବାନା, କିନ୍ତୁ ଏଠାରେ ଆଉ ଆଜ୍ଞା ସେ 108 ବାନା ଲାଗୁନି, କାହିଁକିନା ମନ୍ଦିର ଉପରେ ପ୍ରେସର ପଡ଼ିବ ବୋଲି, ମନ୍ଦିରକୁ କିଛି ନ ହେଉ ସେଇ କାରଣ ଦ୍ୱାରା ମହାପ୍ରଭୁଙ୍କର ଏଇ ବାନାକୁ ଛୋଟ କରାଯାଇଛି। ଆପଣମାନେ ସେ ଯେଉଁ ପାଦୁକା କୁଣ୍ଡ ବାନା କଥା ଆସିଥାଏ, ପ୍ରାୟତଃ ଇଏ 1990 ମସିହା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ବାନା ପ୍ରାୟତଃ ଉଡ଼ୁଥିଲା ବୋଲି ମଧ୍ୟ ଯାହା କୁହାଯାଇଥାଏ। ତା ପୂର୍ବରୁ ମଧ୍ୟ କଢ଼ା ହେଇଯାଇଛି। ପ୍ରଥମେ 108 ବାନାକୁ କଢ଼ାଯାଇ 54 ହାତ ଲାଗିଥିଲା। 54 ହାତ ପରେ ପରେ 21, 21 ପରେ ଏବେ 14 ହାତର ବାନା ହିଁ ମହାପ୍ରଭୁଙ୍କର ମନ୍ଦିର ଶୀର୍ଷ ଭାଗରେ ଉଡ଼ୁଛି। ଆପଣମାନେ ଯେପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ଦେଖୁଛନ୍ତି, କିପରି ଭାବରେ ସମସ୍ତେ କରିବାକୁ ଯାଉଛନ୍ତି, ସେଇଭଳି ଭାବରେ ସମସ୍ତେ ଯେତେବେଳେ 80ରୁ 90 ଭିତରେ ମହାପ୍ରଭୁଙ୍କର ସେଇ ବାନାକୁ ମଧ୍ୟ ସମସ୍ତେ ଦେଖିଛନ୍ତି। କାହିଁକିନା ଯେତେବେଳେ ଦେବୋତ୍ତର ବିଭାଗ ମହାପ୍ରଭୁଙ୍କର ଏହି ମନ୍ଦିରକୁ ନେଇନଥିଲେ, ସେତେବେଳେ ସମୟରେ ମହାପ୍ରଭୁଙ୍କର ଏ ବାନା ମଧ୍ୟ ଲାଗୁଥିଲା। ଆପଣ କହିବେ ଯେ ଦେବୋତ୍ତର ବିଭାଗ ନେଲା ପରେ କ'ଣ ଲାଗିନି? ହଁ, ଲାଗିଛି କିଛି ଦିନ ଭାବରେ। ସେଇଭଳି ଭାବରେ କାହିଁକିନା ମହାପ୍ରଭୁ ଯେତେ ପର୍ଯ୍ୟନ୍ତ ଯାହା ଚାହିଁଥାନ୍ତି ତାହା ଲାଗି ହୋଇଥାଏ। ଆପଣମାନେ ମଧ୍ୟ ଦେଖିଥିବେ ମହାପ୍ରଭୁଙ୍କର ସେ ନୀଳଚକ୍ରରୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, ଅର୍ଥାତ୍ ଯାହାକୁ ଆମେ ମନ୍ଦିର ଦେଖିଥିବେ, ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର ପରେ ପରେ ନାଟ ମଣ୍ଡପ, ସେ ନାଟ ମଣ୍ଡପ ପର୍ଯ୍ୟନ୍ତ ଛୋଟ ଛୋଟ ବାନା ମଧ୍ୟ ଲାଗିବାର ବିଶେଷ ଦିନମାନଙ୍କରେ, ଯେପରି ଭାବରେ କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା ଏଭଳି ଭାବରେ ଲାଗିବାର, ତା ପ୍ରତି ମଧ୍ୟ କଟକଣା ଆସିବା ପରେ ପରେ ମଧ୍ୟ ତାକୁ ମଧ୍ୟ ହଟାଇଛି, ତାକୁ ମଧ୍ୟ ଲାଗି ହେଉନାହିଁ। ମହାପ୍ରଭୁଙ୍କର ସେବକ ସଦାସର୍ବଦା ମହାପ୍ରଭୁଙ୍କର ସେ ମନ୍ଦିରକୁ, ଧ୍ୱଜାକୁ ସୁନ୍ଦର କରିବା ପାଇଁ ମଧ୍ୟ ଲାଗିଥାନ୍ତି। କାହିଁକି ନା କୁହାଯାଇଛି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଯେ ସେ ହୀରା। ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଯେଉଁ ଧ୍ୱଜା ଉଡ଼ୁଥାଏ, ସେ ମସ୍ତକରେ ଯେପରି ଭାବରେ ମହାପ୍ରଭୁଙ୍କର ଶୋଭାକୁ ବଢ଼େଇଥାଏ, ସେଇଭଳି ଭାବର ସହିତ ଏ ନୀଳଚକ୍ର ମଧ୍ୟ ଉପରେ ବାନାଟିଏ ମହାପ୍ରଭୁଙ୍କର ଯାଚିଥାନ୍ତି ସମସ୍ତେ। ଇତିହାସର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଚୂଡ଼ା ଦେଶରେ ଶ୍ରୀ ନୀଳଚକ୍ର ଅବସ୍ଥାନ। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଏ ନୀଳଚକ୍ରକୁ ଦର୍ଶନ କରି ପୁଲକିତ ହୋଇ ପଡ଼ନ୍ତି। ଆପେ ଆପେ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତି। ଶ୍ରୀ ନୀଳଚକ୍ର ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଓ ମହିମା ଅତ୍ୟନ୍ତ ବିସ୍ମୟ। କାରଣ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟରେ ଶ୍ରୀ ସୁଦର୍ଶନ ସ୍ତମ୍ଭାକାରରେ ଯେପରି ଭାବରେ ବିରାଜମାନ, ସେହିପରି ଭାବରେ ବିଶାଳ ଶ୍ରୀମନ୍ଦିର ଚୂଡ଼ାଦେଶରେ ଚକ୍ର ରୂପରେ ମଧ୍ୟ ଅତ୍ୟନ୍ତ ଶୋଭିତ ନୀଳଚକ୍ରଙ୍କର ଦ୍ୱାରା ମନ୍ଦିରର ଭାରସାମ୍ୟ ଯଥା ରୀତି ରହିଥାଏ। ଯଥା ଶିଳ୍ପଶାସ୍ତ୍ର ଅନୁସାରେ ବିଷ୍ଣୁ ମନ୍ଦିର ଉପରେ ଚକ୍ରାୟୁଧ ସ୍ଥାପନ କରିବାର ପରମ୍ପରା ମଧ୍ୟ ରହିଛି। ସେଥିପାଇଁ ତ କୁହାଯାଇଛି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଶୋଭେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ଦାସ କବୀରାଙ୍କର କଥା ଉତ୍କଳର ଅନ୍ୟତମ ଯଶସ୍ୱୀ କବି ଗୌରଚନ୍ଦ୍ର ଅଧିକାରୀ ଶ୍ରୀ ନୀଳଚକ୍ର ଭଜନରେ କହିଛନ୍ତି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। ଏ ସମ୍ପର୍କରେ ଆହୁରି ମଧ୍ୟ ଦେଖାଯାଇଥାଏ, ବଡ଼ ଦେଉଳକୁ ସ୍ଥିର କରି ଅନ୍ୟ ଉପରେ ଉଡୁଛି ନୀଳଚକ୍ର ବାନା, କବାଟ ଫିଟିଲେ ମନରେ ଦେଖିବୁ କାଳିଆ ଦାରୁ ବ୍ରହ୍ମ ସିନା। ଏଭଳି ଭାବରେ ପରିଦୃଶ୍ୟମାନ ଶ୍ରୀମନ୍ଦିରର ମୂଳ ନୀଳଚକ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଅନେକ ତଥ୍ୟ ରହିଛି ଯେ ମହାପ୍ରଭୁଙ୍କର ଇଏ ନୀଳଚକ୍ରକୁ ମଧ୍ୟ ନେଇ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର, ଆଉ ତା ସହିତ ଅଷ୍ଟ ଅର, ତା ଉପରେ ଶୋଭା ପାଉଛି ମହାପ୍ରଭୁଙ୍କର ସେ କ'ଣ ନା ଧ୍ୱଜା, ଯେଉଁ ଧ୍ୱଜାକୁ କୁହାଯାଇଛି ଯାସୁ ପତିତ ପାବନ ବଡ଼ବାନା, ଯାହାଙ୍କର ବାନା ହେଉଛି ପତିତ ପାବନ ବଡ଼ବାନା ବୋଲି। ସେ ବାନାକୁ ଦେଖିଦେଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ମହାପ୍ରଭୁଙ୍କର ନାମ ପତିତ ପାବନ। ତାଙ୍କର ଚକ୍ରର ଉପରେ ଉଡ଼ୁଥିବାର ସିଏ ମଧ୍ୟ ପତିତ ପାବନ। ସେଇ ପତିତ ପାବନ ଏଠାରେ ମଧ୍ୟ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ପତିତାନାಂ ପତିତୋହಂ ତୁମେବ ପାପହାରକମ୍, ସେ ପାପକୁ ହାରଣ କରିଦିଅନ୍ତି। ସେଇ ଯେଉଁ ପାଦୁକା କୁଣ୍ଡରେ ପଡ଼ୁଥିବା କଥାର ପ୍ରମାଣ ମିଳିଥାଏ ୟାଦର ପତିତା ନାମ ପତିତୋହಂ, ସମସ୍ତଙ୍କୁ ପତିତମାନଙ୍କୁ ଡାକୁଥିବା ବ୍ୟକ୍ତି ସିଏ ମଧ୍ୟ ଯେତେବେଳେ ପତିତ ହୋଇଯାଇଥାଏ, ଅର୍ଥାତ୍ ବାନା, ସେ ମଧ୍ୟ କ'ଣ କରେ? ମହାପ୍ରଭୁଙ୍କର ପାଦୁକା କୁଣ୍ଡ ଗୋଟିଏ ରହିଛି। ସେ କୁଣ୍ଡ ସ୍ୱତନ୍ତ୍ର ଭାବରେ ଆପଣ ଦେଖିଥିବେ, ଯେତେବେଳେ ଲକ୍ଷ୍ମୀ ମନ୍ଦିରକୁ ପ୍ରବେଶ କରୁଥିବେ ସେତେବେଳେ ଦେବସଭା ମଣ୍ଡପ ରହିଛି। ସେଇ ଦେବସଭା ମଣ୍ଡପ ପାର୍ଶ୍ୱରେ, ଅର୍ଥାତ୍ ଯାହା ଯେଉଁଠାରେ ଉପରକୁ ଦେଖିଲେ ବାମନ ରହିଛନ୍ତି, ଛଳୟସୀ ବିକ୍ରମଣେ ବଳିମତ ଭୂତ ବାମନ, ସେ ବାମନ ମଧ୍ୟ ଯେଉଁଠାରେ ରହିଛନ୍ତି ତାଙ୍କର ନିମ୍ନ ଭାଗକୁ କୁଣ୍ଡଟିଏ ରହିଛି, ଯାହାର ନାମ ହେଉଛି ପାଦୁକା କୁଣ୍ଡ। ସେ ପାଦୁକା କୁଣ୍ଡରେ 108ର ଯେଉଁ ବାନା ସେ ମଧ୍ୟ ପଡ଼ିଥାଏ। ପଡ଼ିବା ସହିତ ସେ ନିଜ ପାପକୁ ଧୌତ କରିଦେବା ସହିତ ପାଦୁକାକୁ ମଧ୍ୟ ମହାପ୍ରଭୁଙ୍କର ଯାହା କିଛି ନୀତିକାନ୍ତି ହୋଇଥାଏ ସମସ୍ତ ପ୍ରକାରର ଧୌତ କରାଯାଇଥାଏ ରତ୍ନ ସିଂହାସନକୁ। ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଅବକାଶ ନୀତି ସକାଳ ସମୟରେ ସେ ଅବକାଶର ନୀତି ମଧ୍ୟ ଜଳ କିଛି ମଧ୍ୟ ଗଡ଼ି ଯାଇଥାଏ ସେ ପାଦୁକା କୁଣ୍ଡକୁ। ସେଇଭଳି ଭାବରେ ଇଏ ବାନା ମଧ୍ୟ କୁହାଯାଇଛି, ପତିତାନାಂ ପତିତୋହಂ ତୁମେବ ପାପହାରକମ୍। ଆମେ ହେଉଛନ୍ତି ସମସ୍ତେ ପତିତ। ଦେଖିପାରୁଛନ୍ତି କିପରି ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ୟା ଭିତରେ ମହାପ୍ରଭୁ ସଦା ସର୍ବଦା ବିରାଜମାନ କରିଛନ୍ତି ଆଜ୍ଞା। ବିରାଜମାନ କରି କ'ଣ କରୁଛନ୍ତି ନା ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି ମହାପ୍ରଭୁ। ଯିଏ ଆସନ୍ତି ମହାପ୍ରଭୁ ତାଙ୍କୁ ନିହାତି ଭାବରେ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ୟାର ପ୍ରମାଣ ହେଉଛି ଇଏ ବଡ଼ ଦେଉଳ। ଇଏ ପତିତାନାಂ ପତିତୋହಂ ତୁମେବ ପାପହାରକಂ ପାବନಂ ପୁରୁଷ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ନିଶ୍ଚଳ ଭକ୍ତି ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ସେଇ ପାଦୁକା କୁଣ୍ଡକୁ ଆପଣ ପାଦୁକା କୁଣ୍ଡକୁ, ଯାହାକି ପାଦୁକା ଖିଆ ବାନା ତ ଏବେ ଆଉ ନାହିଁ, କିନ୍ତୁ ପାଦୁକା କୁଣ୍ଡକୁ ଯେତେବେଳେ ଦର୍ଶନ କରି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ମହାପ୍ରଭୁ କିପରି ଭାବରେ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରିଥାନ୍ତି, ଜୀବକୁ ଉଦ୍ଧାର କରିଥାନ୍ତି, ସମସ୍ତଙ୍କୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଉଦ୍ଧାରକର୍ତ୍ତା ହେଉଛନ୍ତି ମହାପ୍ରଭୁ। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏଠାରେ ଦାରବୀ ତନୁ ଧାରଣ କରି ବିରାଜମାନ କରିଛନ୍ତି। ସମସ୍ତେ ଆଗମନ କରୁଛନ୍ତି ନା ମହାପ୍ରଭୁଙ୍କର ପାଖକୁ। ଅର୍ଥାତ୍ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ସଦା ସର୍ବଦା ଏଠାରେ ବିରାଜମାନ କରି ଲୀଳା ହିଁ କରିଥାନ୍ତି। ଲୀଳା ମହାପ୍ରଭୁ ସଦା ସର୍ବଦା କରୁଛନ୍ତି ଆଉ କରନ୍ତି ମଧ୍ୟ। এই ଲୀଳାରେ ସଦା ସର୍ବଦା ମହାପ୍ରଭୁଙ୍କର ଏ ଲୀଳା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଇ ଅନେକ ପ୍ରକାରର ତଥ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ସେଇ ପତିତ ପାବନଙ୍କର କଥା ମଧ୍ୟ କୁହାଯାଇ ସନ୍ଥ ତୁଳସୀ ଦାସ ନିଜେ ଲେଖିଛନ୍ତି କ'ଣ ରାମଚରିତ ମାନସରେ, ଯାସୁ ପତିତ ପାବନ ବଡ଼ବାନା ଗାବହି କବି ଶ୍ରୁତି ସନ୍ତ ବଖାନା। ଯାହାଙ୍କର ପତିତ ପାବନ ବାନା ବଡ଼ବାନା, ବଡ଼ବାନା ତ ଆପଣ ଦେଖୁଛନ୍ତି ଏବେ ମଧ୍ୟ ସେଇ ମହାପ୍ରଭୁଙ୍କର 14 ହାତର ବାନାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ତା ସହିତ ପତିତ ପାବନଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି, ମହାପ୍ରଭୁ ଲୀଳା କରୁଛନ୍ତି, ପତିତ ପାବନ ମଧ୍ୟ ଲୀଳା କରୁଛନ୍ତି, ସମସ୍ତେ ଆଜ୍ଞା ଲୀଳା କରିଥାନ୍ତି। ଏ ଲୀଳାରେ ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସି ସେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କଥା ଟିକେ ବୁଝିବା ପାଇଁ, ଆହା ଅପୂର୍ବ ଭାବର ସହିତ ପତିତ ପାବନଙ୍କର ମଧ୍ୟ ଦେଖୁଛନ୍ତି କିପରି ଭାବରେ ଚିତା ଉପରେ ମାଳ, ମାଳ ଉପରେ ମଧ୍ୟ ନାକୁଆସି, ନାକୁଆସି ତଳେ ମଧ୍ୟ ମହାପ୍ରଭୁଙ୍କର ଅଧରମାଳ ଲାଗି ହେବ। ଅଧରମାଳ ପରେ ପରେ ଶ୍ରୀପୟର ମାଳ, ଅନେକ ପ୍ରକାରର ମାଳ ମଧ୍ୟ ରହିଛି, ତାକୁ ମଧ୍ୟ ଲାଗି କରାନ୍ତି ପୂଜା ପଣ୍ଡା ସେବକ। ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକି ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସମସ୍ତ ପ୍ରକାରର ବିଘ୍ନତା ନାଶ ମଧ୍ୟ ମହାପ୍ରଭୁ କରିଦିଅନ୍ତି। ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି? ଦୀନକୃଷ୍ଣ ଦାସଙ୍କର ଗୋଟିଏ କଥାରେ ମଧ୍ୟ ରହିଛି, ଜଣାଣରେ ମଧ୍ୟ, ଭୃତ୍ୟବତ୍ସଳ ନାଥ ସେ ଅନାଥର ପାହି, ପତିତ ପାବନ ବାନା ଅଛନ୍ତି ବହି। ଭୃତ୍ୟପଣେ ଭୃତ୍ୟ ବତ୍ସଳ, ଭକ୍ତ ବତ୍ସଳ, ଆଉ ଭୃତ୍ୟମାନଙ୍କୁ ମଧ୍ୟ ସେ ମଧ୍ୟ ଉଦ୍ଧାର କରିଥାନ୍ତି। ସେଥିପାଇଁ ଭୃତ୍ୟବତ୍ସଳ ନାଥ ସେ ଅନାଥ ପାହି, ପତିତ ପାବନ ବାନା ଅଛନ୍ତି ବହି। ପାତକି ପାତକ ସେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ସେ ହେଉଛନ୍ତି ବିଚିତ୍ର କର୍ମା ଆଜ୍ଞା। ସେଇଥିପାଇଁ ତ ସମସ୍ତଙ୍କର ପାତକକୁ ସେ ନାଶନ କରିଦିଅନ୍ତି ସେଇ ପତିତ ପାବନ ବାନା। ସେଥିପାଇଁ କୁହାଯାଇଛି ବଡ଼ ବାନା ଯାହାଙ୍କର। ସେଇଥିପାଇଁ ଦେଖୁଛନ୍ତି ଆପଣ, ସେଇ ପତିତ ପାବନ ବାନାକୁ ଦେଖିଦେଲେ ମନ ଭିତରେ ଆନନ୍ଦିତ ହୋଇଯାଆନ୍ତି ସମସ୍ତେ ଭକ୍ତ। ସିଂହଦ୍ୱାରରେ ଛିଡ଼ା ହୋଇ ପତିତ ପାବନଙ୍କୁ ଟିକେ ଦେଖିଦେବେ, ପତିତ ପାବନ ବାନାକୁ ଯେତେ ଦୂରରୁ ଦେଖିଦେଲେ ମଧ୍ୟ ମନ ଆନନ୍ଦିତ ହୋଇଯାଇଥାଏ ଭକ୍ତଙ୍କର। ପାତକି ପାତକ ସେ କରନ୍ତି କ୍ଷମା। ପାତକୀର ପାତକକୁ ମଧ୍ୟ ସେ ସମସ୍ତ ପ୍ରକାରର କ୍ଷମା ମଧ୍ୟ କରିଦିଅନ୍ତି। ସେଇଥିପାଇଁ ତ ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ସେ ଅତି ବଡ଼ ବିଚିତ୍ର ଆଜ୍ଞା, ତାଙ୍କର କଥାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି। ପତିତ ପାବନ ବା ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ନାମକୁ ଭଜନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ କଳିଯୁଗର ହେଉଛି ସମସ୍ତ ପ୍ରକାରର ତାରଣ ପାଇଁ ମଧ୍ୟ କୁହାଯାଇଛି। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜଗନ୍ନାଥଙ୍କୁ ଭଜନ କରନ୍ତୁ। ଆସନ୍ତୁ ସୁନ୍ଦରାତୀତ ସୁନ୍ଦର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ପତିତ ପାବନଙ୍କୁ ଦର୍ଶନ କରୁଥିବା, ଅନେକ ପ୍ରକାରର ଦର୍ଶନ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।